ଆପଣଙ୍କୁ ମୋ ମୋଟିଭେସନାଲ୍ ଚ୍ୟାନେଲ୍ ସମୀକ୍ଷା ବିବେକକୁ। ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବନ୍ଧୁ, ଏଇ ଚ୍ୟାନେଲରେ ମୁଁ ଆପଣଙ୍କ ପାଖରେ କିଛି ନା କିଛି ମୋଟିଭେସନାଲ୍ ଥଟ୍ସ ନେଇ ପହଞ୍ଚାଇବା ହେଉଛି ମୋ ପ୍ରୟାସ। ମୋ ଉଦ୍ଦେଶ୍ୟ, ଆପଣମାନେ କିଛି ଭଲ ଜିନିଷ ଶିଖନ୍ତୁ। ଯଦି ମୋ ଦ୍ୱାରା ଆପଣମାନେ କିଛି ଭଲ ଜିନିଷ ଶିଖିପାରିଲେ, ତାହେଲେ ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ ବଡ଼ କଥା। ଆଜି ଯେଉଁ ଟପିକ୍ ଉପରେ ମୁଁ ଆପଣମାନଙ୍କୁ କହିବି, ଆଜିକା ଡେଟ୍ରେ, ଆଜିକା ପରିସ୍ଥିତିରେ ସେଇ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ବନ୍ଧୁ, ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଯୁଆଡ଼େ ଦେଖିବେ ଫ୍ୟାମିଲିରେ ଡିଷ୍ଟର୍ବାନ୍ସ। ସ୍ୱାମୀ କହୁଛି ମୋ ସ୍ତ୍ରୀ ଭଲ ନାହିଁ, ତ ସ୍ତ୍ରୀ କହୁଛି ମୋ ସ୍ୱାମୀ ଭଲ ନାହିଁ। ବୟଫ୍ରେଣ୍ଡ କହୁଛି ମୋ ଗାର୍ଲଫ୍ରେଣ୍ଡ ଭଲ ନାହିଁ, ତ ଗାର୍ଲଫ୍ରେଣ୍ଡ କହୁଛି ମୋ ବୟଫ୍ରେଣ୍ଡ ଭଲ ନାହିଁ। ତ ଏଇ ତଥାକଥିତ ସମାଜରେ ଏଇ ଯେଉଁ ଚିନ୍ତାଧାରା, ଆକୁ କେମିତି ସମାଧାନ କରିବା? ସମାଧାନ କରିବାର କେବଳ ଗୋଟିଏ ମାର୍ଗ ଅଛି, ଆଉ ମୁଁ ସେଇ ମାର୍ଗଟି ହିଁ ଆପଣମାନଙ୍କୁ ବତେଇବି। ଆମେ ସମସ୍ତେ ରୋଜି ରୋଟି, ଖାଦ୍ୟ ଖାଇବା ପାଇଁ ସମସ୍ତେ ଆମେ ସଂଘର୍ଷ କରିଛେ ଏବଂ ସେ ଖାଦ୍ୟକୁ, ଆମ ଭୋକକୁ ମେଣ୍ଟେଇବା ପାଇଁ ଆମେ ସମସ୍ତେ କର୍ମ କରି ଚାଲିଛେ। ଉଦାହରଣ ଦେବି ଗୋଟେ ରୁଟିର। ଗୋଟେ ରୁଟି ଯେତେବେଳେ ଆମେ ତିଆରି କରୁଛେ ନା, ଯେତେବେଳେ ଗୋଟେ ରୁଟିକୁ ଆମେ ସେକୁଛେ, ସେ ରୁଟିର ସେତେବେଳେ ସ୍ୱାଦିଷ୍ଟ ଲାଗିବ ଯେତେବେଳେ ରୁଟିର ଦୁଇ ପଟ ଯାକ ଭଲ ଭାବରେ ସେକାଯିବ। ଯେତେବେଳେ ରୁଟିର ଦୁଇ ପଟ ଯାକ ଭଲ ଭାବରେ ସେକିପାରିବା, ତାପରେ ଯାଇ ରୁଟିଟା ଆପଣମାନଙ୍କୁ ସ୍ୱାଦିଷ୍ଟ ଲାଗିବ। ଠିକ୍ ସେମିତି ଗୋଟେ ସମ୍ବନ୍ଧ, ଗୋଟେ ରିଲେସନସିପ୍ ସେତେବେଳେ ଭଲ ହେବ, ସେତେବେଳେ ଭଲରେ ଚାଲିବ, ଯେତେବେଳେ ଦୁଇ ଜଣଙ୍କ ଭିତରେ ରିଲେସନସିପ୍ ଭଲ ରହିବ, ଦୁଇ ଜଣଙ୍କ ଭିତରେ ବୁଝାମଣା ଭଲ ରହିବ। ଠିକ୍ ଗୋଟେ ରୁଟି ପରି ଦୁଇ ଜଣଙ୍କ ଭିତରେ ରିଲେସନସିପ୍ ଭଲ ରହିବ, ଦୁହେଁ ଦୁହିଁଙ୍କୁ ଭଲ ଭାବରେ ଜାଣିପାରୁଥିବା ଦରକାର, ତାପରେ ଯାଇ ସେ ରିଲେସନସିପ୍ଟା ଷ୍ଟ୍ରଙ୍ଗ ହେବ। ଏମିତି ନୁହେଁ ଜଣେ ଭଲ ଥିବ ଆଉ ଜଣେ ଜଣକୁ ବୁଝିପାରୁନଥିବ। ଏହାଦ୍ୱାରା ଗୋଟେ ରିଲେସନସିପ୍ କେବେ ବି ଭଲରେ ରହିପାରିବ, ଗୋଟେ ରିଲେସନସିପ୍ ବହୁତ ଦିନ ଧରି କେବେ ବି ଚାଲିପାରିବନି। ତେଣୁ ମୁଁ ଆପଣମାନଙ୍କୁ କହୁଛି ଯେ ଯଦି ଆପଣ ଗୋଟେ ଭଲ ରିଲେସନସିପ୍, ଗୋଟେ ଭଲ ସମ୍ପର୍କ ନେଇକି ଦୁନିଆରେ ଚଳିବାକୁ ଚାହୁଁଛନ୍ତି, ସେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହୁଅନ୍ତୁ କିମ୍ବା ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କିମ୍ବା ବାପ ପୁଅ ହୁଅନ୍ତୁ, ଉଭୟ ଉଭୟ ଭିତରେ ବୁଝାମଣା ପ୍ରଥମେ ଭଲ ରହିବା ଦରକାର। ଉଭୟ ଉଭୟ ଭିତରେ ବିଶ୍ୱାସ ଭଲ ରହିବା ଦରକାର। ବିଶ୍ୱାସ, ବୁଝାମଣା ହିଁ ଗୋଟେ ସମ୍ପର୍କକୁ ସବୁଦିନ ପାଇଁ ବଞ୍ଚେଇ ରଖିବାରେ ସାହାଯ୍ୟ କରିଥାଏ। ତ ଆଜିର ଟପିକ୍ର ଦୁଇଟି ଜିନିଷ ଆମେ ଶିଖିବା। ରିଲେସନସିପ୍କୁ ଆଗକୁ ନେବାକୁ ହେଲେ, ଗୋଟେ ଷ୍ଟ୍ରଙ୍ଗ ରିଲେସନସିପ୍ ସୃଷ୍ଟି କରିବାକୁ ହେଲେ ଆମକୁ ପ୍ରଥମେ ବୁଝାମଣା ଆଉ ବିଶ୍ୱାସକୁ ନେଇକି ଚଳିବାକୁ ପଡ଼ିବ। ଇଏ ହେଉଛି ଆଜିର ଅନୁଚିନ୍ତା। ଜୟ ଜଗନ୍ନାଥ।